ଏଇ ନିଅ ବୋଉ ଚା। ଛି ଛି, ଏମିତିକା ଚା ମଣିଷ ପିଅନ୍ତି? ହେଲେ ଏ ପଡା ମୁଇଁ, ଆଜି ପର୍ଯ୍ୟନ୍ତ ଗୋଟେ ଚା ବନେଇ ଶିଖି ପାରିଲୁନି? ତୋ ମା କଣ ତୋତେ ଏଇଆ ଶିଖେଇକି ଘରୁ ପଠେଇଥିଲା? ଯା, ଚାଲି ଯା ମୋ ଆଖି ସାମ୍ନାରୁ। ଭାଉଜ, ମୁଁ ତମକୁ କଣ କହିଥିଲି? ମୋ ଡ୍ରେସଟା ଟିକେ ଆଇରନ୍ କରିଦେବ କହିଥିଲି ନା? ହେଲେ ତୁମେ ଏପର୍ଯ୍ୟନ୍ତ ମୋ ଡ୍ରେସଟା ଆଇରନ୍ କରିନ। ତମକୁ କିଛି କହିବାଟା ହିଁ ମୋର ଭୁଲ। ସୀମା, ମୁଁ କାମ ବ୍ୟସ୍ତରେ ଭୁଲି ଯାଇଛି। କିନ୍ତୁ ଏବେ ଦିଅ, ମୁଁ ଏବେ ଆଇରନ୍ କରିଦେବି। ଦିନ ସାରା ଏମିତି କଣ କାମ କରୁଛ କି ଯେ ମୋ ଡ୍ରେସଟା ଆଇରନ୍ କରିବାକୁ ଟିକେ ସମୟ ହେଲାଣି? ଶୁଣୁଛ, ମୋତେ କିଛି ପଇସା ଦେଲ, ମୁଁ ବଜାର ଯିବି। ମୋ ପାଇଁ କିଛି ଆଣିବିନି, ମୋ ଘର ପାଇଁ କିଛି ଜିନିଷ ଆଣିବାର ଅଛି, ଦେଲ। ଏସବୁ ସପିଂ ଫପିଂ ପାଇଁ ମୁଁ ପଇସା ଦେଇପାରିବିନି। ଆରେ, ମୁଁ କଣ ମୋ ନିଜ ପାଇଁ ମାଗୁଛି କି? ମୁଁ ତ ଘର ପାଇଁ ଜିନିଷ ଆଣିବି ବୋଲି ମାଗୁଛି, ଦିଅ ନା। ହଁ, ମୋତେ ବିରକ୍ତି କରନି କହିଦଉଛି। ଏସବୁ ଫାଲତୁ ଖର୍ଚ୍ଚ ପାଇଁ ମୋ ପାଖରେ ପଇସା ନାହିଁ। ଆଉ ଯଦି ଇଚ୍ଛା ହଉଛି ଖର୍ଚ୍ଚ କରିବା ପାଇଁ, ନିଜେ ଇନକମ୍ କର, ଖର୍ଚ୍ଚ କର। ଆରେ, ମୁଁ କଣ ଚାକିରି କରିଛି ଯେ ଇନକମ୍ କରିବି? ଆରେ ଏଇ, ତ ଥରେ କହିଲେ କଣ ବୁଝିପାରୁନୁ? ତୋର ବହୁତ ସାହସ ହେଇଗଲାଣି ନା? ମୋ ମୁହଁ ଉପରେ ପୁଣି କଥା ହଉଛୁ? ଚାଲିଯା ମୋ ଆଖି ସାମ୍ନାରୁ। ଗୋଟେ ଘଣ୍ଟା ବି ମଣିଷ ଶାନ୍ତିରେ ଘରେ ରହିପାରିବନି। ବୋଉ, ଆଜି ରୋଷେଇରେ କଣ ବନେଇବି? ଆଲୋ ଆଲୋ, ମୁହଁଟା କାହିଁକି ଲୁଚେଇଛୁ? ତୋ ସୁନ୍ଦରିଆ ମୁହଁଟାକୁ କଣ ନଜର ଲାଗିଯାଉଛି? ଦେଖିଲୁ ଦେଖିଲୁ, ମୁହଁଟାକୁ ଦେଖିଲୁ। ମୋ ପୁଅ ତ ମୁହଁରେ କେମିତିକା ଟାଟୁ କରିଛି, ଟିକେ ଦେଖେଇଲୁ। ବୋଉ, ଆପଣ ଏମିତି କଣ କହୁଛନ୍ତି? ଆପଣଙ୍କ ପୁଅକୁ ବୁଝେଇଲା ବଦଳରେ ଆପଣ ଆହୁରି ତାଙ୍କୁ ସପୋର୍ଟ କରୁଛନ୍ତି। ଆରେ, ମୋ ପୁଅକୁ ମୁଁ ଠିକ ଜାଣିଛି। ତୁ ହିଁ କିଛି କହିଥିବୁ ନା, ନହେଲେ ସେ କାହିଁକି ତୋ ଉପରକୁ ହାତ ଉଠେଇବ?
ଆପଣ ନିଜେ ଗୋଟେ ନାରୀ ହେଇ ଆଉ ଗୋଟେ ନାରୀର ଦୁଃଖ କଷ୍ଟ ବୁଝିବା ବଦଳରେ ତାକୁ ଏମିତି କେମିତି କହିପାରୁଛନ୍ତି? ଏଠି ଦେଶ ସ୍ୱାଧୀନ ହେଇଗଲେ ଲୋକେ ସ୍ୱାଧୀନତା ଦିବସ ମାନୁଛନ୍ତି, କିନ୍ତୁ ଏମିତି ବହୁତ ଘରେ ଆଜି ବି ବୋହୂମାନେ ଅତ୍ୟାଚାରର ଶିକାର ହେଉଛନ୍ତି।
କଣ ସେମାନଙ୍କୁ ସ୍ୱାଧୀନତା ମିଳିବନି? ମୁଁ ଠିକ କହିଲି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣେଇବେ।